ତେବେ ଦର୍ଶକ ବନ୍ଧୁ, ଧିରୁଭାଇଙ୍କ ସଂଘର୍ଷ କାହାଣୀ ବିଷୟରେ ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା। ୫୦୦ ଟଙ୍କାରୁ ରିଲାଏନ୍ସ କମ୍ପାନୀ ସେ କେମିତି ଠିଆ କରାଇଥିଲେ, ସେ ବିଷୟରେ ଜାଣିବା। ୫୦୦ ଟଙ୍କା ଧରି ଆସିଥିଲେ ମୁମ୍ବାଇ। ପ୍ରଥମେ ଆରମ୍ଭ କରିଥିଲେ ମସଲା ବ୍ୟବସାୟ। ଧିରୁଭାଇ ଅମ୍ବାନୀ ନାଁ ତ ନିଶ୍ଚୟ ଶୁଣିଥିବେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା ହେଉଛନ୍ତି ଧିରୁଭାଇ ଅମ୍ବାନୀ। ସେଇ ରିଲାଏନ୍ସ ଯାହାକି ଆଜି ଦେଶ ସବୁଠାରୁ ମୂଲ୍ୟବାନ କମ୍ପାନୀ ଭାବେ ସିଏ ଜଣାଶୁଣା ରହିଅଛି। ଆଜି ଧିରୁଭାଇ ଅମ୍ବାନୀଙ୍କ ପୁଣ୍ୟତିଥି। ନିଜ ପରିଶ୍ରମ ବଳରେ ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ସେ ନିଜ ଦମରେ ରିଲାଏନ୍ସକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଏହାକୁ ଦେଶର ସବୁଠାରୁ ବଡ଼ କମ୍ପାନୀଗୁଡ଼ିକ ମଧ୍ୟରେ ସାମିଲ ମଧ୍ୟ କରିଥିଲେ। ଧିରୁଭାଇ ଅମ୍ବାନୀ ମାତ୍ର ୫୦୦ ଟଙ୍କାରୁ ନିଜ ବ୍ୟବସାୟ ଆରମ୍ଭ କରିଥିଲେ। ୨୮ ଡିସେମ୍ବର ୧୯୩୨ରେ ଗୁଜୁରାଟରେ ଜନ୍ମ ହୋଇଥିବା ଧିରୁଭାଇ ବ୍ୟବସାୟୀ ଦୁନିଆରେ ପାଦ ଦେଇ ଏକ ନୂତନ ବିପ୍ଳବ ସୃଷ୍ଟି କରିଥିଲେ। ଧିରୁଭାଇ ଅମ୍ବାନୀଙ୍କ ଘରରେ ଆର୍ଥିକ ଅବସ୍ଥା ଭଲ ନଥିଲା। ତାଙ୍କ ପିତା ଜଣେ ସାଧାରଣ ଶିକ୍ଷକ ଥିଲେ ଏବଂ ମାତା ଜଣେ ଗୃହିଣୀ ଥିଲେ। ପାଞ୍ଚ ଭଉଣୀଙ୍କ ସହ ପୁରା ପରିବାରର ଦୁଇ ବଖରା ଘରେ ରହୁଥିଲେ ଧିରୁଭାଇ ଅମ୍ବାନୀ। ସେ ଅଳ୍ପ ବୟସରୁ ହିଁ ଘରର ଦାୟିତ୍ୱ ଉଠାଇବାକୁ ଆରମ୍ଭ କରିଦେଇଥିଲେ। ସେ ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଫଳ ଏବଂ ପକୁଡ଼ି ବିକିବା ଆରମ୍ଭ କରିଥିଲେ। ତାପରେ ସେ କେବେ ବି ପଛକୁ ଅନାଇ ନଥିଲେ। ଆଗକୁ ବଢ଼ି ଚାଲିଥିଲେ ଏବଂ ରିଲାଏନ୍ସ କମ୍ପାନୀକୁ ଠିଆ କରାଇଥିଲେ ନିଜ ଗୋଡ଼ରେ। ତ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଖବର ସହ।